ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀ ଫଗୁ ପୋଲ ନିକଟରୁ ମୁମୁର୍ଷୁ ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳା ଜଣକ ମୟୂରଭଞ୍ଜ ପଟକୁ ବୈତରଣୀ ନଦୀ କୂଳରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଯୁବତୀଙ୍କ ପରିଚୟ ଯୋଡ଼ା ଥାନା ବିଲେଇପଦାର ସ୍ୱର୍ଗୀୟ ବିଶ୍ୱନାଥ ମୁଣ୍ଡାଙ୍କ ସ୍ତ୍ରୀ ମାନି ମୁଣ୍ଡା, ବୟସ 43 ବୋଲି ଜଣାପଡ଼ିଛି। ଯୁବତୀଙ୍କ କହିବା ଅନୁଯାୟୀ, ସେ ଆଜି ସକାଳୁ ଘରୁ ବାହାରି ଚମ୍ପୁଆ ଆସି ବସ୍ରେ ଯଶୀପୁର ଯାଇଥିଲେ। ସେଠାରୁ ଫେରିବା ବେଳେ ଫଗୁ ପୋଲ ନିକଟରେ ବସରୁ ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇବା ପରେ ସେ ପୋଲ ଉପରୁ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ତେବେ ମହିଳା ଜଣଙ୍କ ଏପରି ଉଦ୍ୟମର କାରଣ ସମ୍ପର୍କରେ କିଛି କହିନଥିବା ବେଳେ ବଞ୍ଚିବାର ଇଚ୍ଛା ନଥିବାରୁ ଏପରି କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।